ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମର ମେଲଣ ପଡ଼ିଆଠାରେ ବହୁ ପୁରାତନ ଶ୍ରୀନଗର କଚେରୀ ମେଲଣ ବହୁ ଆଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀନଗର ସର୍କଲ ରାଜସ୍ୱ ନିରୀକ୍ଷକ ଓ ସହ ରାଜସ୍ୱ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଏହି ମେଲଣଟି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରାମର ବିଭିନ୍ନ କୋଣରୁ ବିମାନରେ ବସି ଠାକୁରମାନେ ବାଜାବାଣ ସଂକୀର୍ତ୍ତନରେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହେଉଥିଲେ। ପ୍ରଥମେ ଥାନାପତି ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଦକ୍ଷିଣ ଶାସନଙ୍କ ଦ୍ୱାରା ମେଲଣର ଶୁଭାରମ୍ଭ ହୋଇଥିଲା। ବ୍ରଜକିଶୋର ରଣା, ନିରଞ୍ଜନ ସାମଲ, ସାଧୁସେବନ ରଣା, ସ୍ମୃତିରଞ୍ଜନ ବେହେରା, ଶରତଚନ୍ଦ୍ର ସ୍ୱାଇଁ, ବିଚିତ୍ର ଭୂୟାଁ, ବିକ୍ରମ ସାହୁ, ଜୟରାଟ ସେଠୀ, ଅନନ୍ତ ଚରଣ ପ୍ରଧାନ, ନରହରି ବେହେରାଙ୍କ ପୂର୍ଣ୍ଣ ସହଯୋଗରେ ମେଲଣଟି ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।